ମାଉସୀ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି? ଆପଣ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି?
କହିପାରିବିନି, ବହୁତ ଭଲ, ସବୁ ଭଗବାନଙ୍କର ଇଚ୍ଛା, କହିପାରୁନି।
ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ଜଗନ୍ନାଥ। ରଥ, ପଥ, ଭକ୍ତ, ଜଗନ୍ନାଥ ସମସ୍ତେ ହେବେ ଏକାକାର। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆଙ୍କର ହୃଦୟର ଠାକୁର। ରଥ ଉପରେ ମଉଡ଼ମଣିଙ୍କୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଛୁଟି ଆସିବେ ବଡ଼ଦାଣ୍ଡକୁ। ରଥକୁ ଟିକିଏ ଛୁଇଁବା ପାଇଁ, ଚକାଚକା ଆଖିକୁ ଟିକେ ଆଖି ପୁରାଇ ଦେଖିବା ପାଇଁ ଭକ୍ତ ଛୁଟି ଆସିବେ।
ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ। ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହିତ ରଥରେ ବସି ଜନ୍ମବେଦୀକୁ ଯିବେ କାଳିଆ ସାଆନ୍ତେ। ଏଇଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏଇଥିପାଇଁ ଆମେ ବି ବାହାରି ପଡ଼ିଛୁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ସ୍ପର୍ଶରେ ପଡ଼େ ମା ବାଟମଙ୍ଗଳା ମନ୍ଦିର। ଆଉ ମାଙ୍କୁ ଦେଖିଲେ ଟିକେ ଅଟକିଯାଏ ମନ।
ବାଟ ମଙ୍ଗଳାରୁ ନେଇ ଶ୍ରୀକ୍ଷେତ୍ର ସବୁକିଛି ସଜେଇ ହୋଇଛି। ରଥଯାତ୍ରା ଏବଂ ଇଏ ରଥଯାତ୍ରା ପାଇଁ ଯେତେବେଳେ ଭକ୍ତଟିଏ ଛୁଟି ଯାଇଥାଏ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ମା ବାଟ ମଙ୍ଗଳାଙ୍କ ନିକଟରେ ଟିକିଏ ଅଟକିଥାଏ ଭକ୍ତ, ମାଙ୍କୁ ଦର୍ଶନ କରିଥାଏ। କୁହାଯାଏ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ମା ବାଟ ମଙ୍ଗଳାଙ୍କର ଦର୍ଶନ କଲେ ଏବଂ ଶ୍ରୀକ୍ଷେତ୍ରକୁ ଜଗି ବସିଥାନ୍ତି ମା। କେତେ ଚଳଚଞ୍ଚଳ ହୋଇଉଠିଛି ଇଏ ବାଟମଙ୍ଗଳା ମନ୍ଦିର। ଭକ୍ତମାନେ ଛୁଟି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଆଶିଷ ନେଉଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ବାହୁଡ଼ି ଯାଉଛନ୍ତି।
ଅଣସର ପିଣ୍ଡିରୁ ସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ସେଇଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଗଲାଣି ଭିଡ଼। ରତ୍ନ ସିଂହାସନରୁ ଭକ୍ତଙ୍କ ଗହଣରେ।
ସୁନାବେଶ ଆସିଥିଲି ଆଉ ଦୁଇଥର ଆସିଥିଲି ଦେଖିକି। ଭଗବାନଙ୍କ ଡୋରି ସବୁ ଲାଗିଲେ ଆସିବ ଆଉ।
ଓକେ, ମାଉସୀ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି? ଆପଣ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି?
କହିପାରିବିନି, ବହୁତ ଭଲ, ସବୁ ଭଗବାନଙ୍କର ଇଚ୍ଛା, କହିପାରୁନି।
ଘୋଷଯାତ୍ରା ପାଇଁ ପ୍ରସ୍ତୁତ ସବୁକିଛି, ରଥ, ପଥ, ଶ୍ରୀକ୍ଷେତ୍ର। ବର୍ଷକରେ ଥରେ କାଳିଆ ଠାକୁର ଆସୁଥିବାରୁ ତାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଭକ୍ତଙ୍କ ମନରେ ଆବେଗ।
ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଘଟିବ। ସେ ଚକା ଆଖିରେ ଆଖି ମିଶିବା ପରେ ଭକ୍ତର ଆଖିରୁ ନିଗିଡ଼ି ଆସିବ ଆବେଗର ଅଶ୍ରୁ। ଭକ୍ତ ଭଗବାନଙ୍କର ଇଏ ମିଳନ, ଇଏ ରଥଯାତ୍ରା ଯେତିକି ସ୍ୱତନ୍ତ୍ର, ଭକ୍ତ ଭଗବାନଙ୍କର କାହାଣୀ ମଧ୍ୟ ସେତିକି ସ୍ୱତନ୍ତ୍ର। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ମୁଁ ବଡ଼ଦାଣ୍ଡରେ ଉପସ୍ଥିତ ଅଛି। ଇଏ ବଡ଼ଦାଣ୍ଡ କେଉଁଭଳି ଭାବରେ ସଜେଇ ହୋଇଛି, ଝୋଟି ଚିତା ଇଏ ସବୁ କିଛିରେ ସଜେଇ ହୋଇଛି ବଡ଼ଦାଣ୍ଡ। ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ଭକ୍ତଙ୍କର ଆଗମନ ଘଟିଛି, ସୁରକ୍ଷା ବନ୍ଦୋବସ୍ତକୁ ବଢ଼େଇ ଦିଆଯାଇଛି ଏବଂ ଖୁବ୍ ନିଖୁଣ ଭାବରେ ଇଏ ଝୋଟି ଚିତାର କାରିଗରୀ ବଡ଼ଦାଣ୍ଡକୁ ଆହୁରି ସୁନ୍ଦର କରିଦେଇଛି।
ଶ୍ରୀଜୀଉଙ୍କ ଆଗମନ ପାଇଁ ଶ୍ରୀମନ୍ଦିରରୁ ଶରଧାବାଲି ସଜେଇ ହୋଇଛି। ଝୋଟି ଚିତାରେ ଚମକୁଛି ବଡ଼ଦାଣ୍ଡ।
ଆନନ୍ଦର ସୀମା କହିଲେ ନ ସରେ। ମୁଁ ନୟାଗଡ଼ରୁ ଆସିଛି। ଏଇ ପୁରୀରେ ରହିକି 2 ବର୍ଷ ମୁଁ ପଢ଼ୁଥିଲି। ଆଜି ସାର୍ଟିଫିକେଟ୍ ନେବା ପାଇଁ ଆସିଛି, କିନ୍ତୁ ପରେ ବି ଆସିଥିଲେ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କର ରଥ କାମ ଚାଲିଛି, ସେଥିଲାଗି ହିଁ ମୁଁ ଏଇ ଡେଟ୍କୁ ଚୁଜ୍ କରିକି ଆସିଲି। ମୋ ସହ ଗୋଟେ ଛୋଟ ଛୁଆ, ତାକୁ ନେଇକି ଆସିବାଟା ବହୁତ କଷ୍ଟ। ଆଜି ତ ଆସିଛି ଜଗନ୍ନାଥଙ୍କୁ, କିନ୍ତୁ ଦର୍ଶନ କରିପାରିବିନି, ସେଇଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ରଥ ଦେଖିକି ବଡ଼ ଦାଣ୍ଡରେ ବହୁତ ଖୁସି ଲାଗୁଛି।
ରଥଯାତ୍ରା ଆସେ କେତେ ଖୁସି ଲାଗେ, କାରଣ ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ଏବଂ ଏ ଜଗନ୍ନାଥଙ୍କୁ ନେଇ କେତେ ଲୀଳା ରହିଛି। ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି?
ଜଗନ୍ନାଥ ତ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ। ସେ ହେଉଛନ୍ତି ପତିତ ପାବନ। ଜଗନ୍ନାଥ ହେଉଛନ୍ତି ଏପରି ଯେ ଠାକୁର, ଯେ ପ୍ରତିବର୍ଷ ମାନେ ସେମାନଙ୍କ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସେ ବଡ଼ ଦାଣ୍ଡକୁ ତାଙ୍କ ରତ୍ନ ସିଂହାସନରୁ ଆସିଥାନ୍ତି।
ରଥ ପଥ ଶ୍ରଦ୍ଧାଳୁ ପ୍ରସ୍ତୁତ। କାଳିଆ ସାଆନ୍ତଙ୍କୁ ଚାହିଁ ବସିଛି ନନ୍ଦିଘୋଷ। ତାଳଧ୍ୱଜ ଦର୍ପଦଳନ। କେତେବେଳେ ଆସିବେ କାଳିଆ ସାଆନ୍ତ? ସୁସଜ୍ଜିତ ରଥରେ ବିରାଜିତ ହେବେ। ଭକ୍ତଙ୍କ ଗହଣରେ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଆଖି ଚାହିଁ ବସିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନକୁ।
ଯେତେବେଳେ ଆପଣ ରଥ ମଣ୍ଡଳୀ କାର୍ଯ୍ୟ କରିଥାନ୍ତି, ଇଏ କାର୍ଯ୍ୟ ତିନୋଟି ରଥରେ ଆପଣମାନେ କରିଥାନ୍ତି?
ଆମେ କୋଠ ସୁଆଁସିଆ ମାନେ କରିଥାଉ।
ଆଚ୍ଛା।
ଏହା ଏକ ଗୋଷ୍ଠୀଗତ ସେବା।
ହୁଁ ହୁଁ ହୁଁ
ଏଠି ଭାଇ ସବୁ ଭାଇମାନେ ମିଶିକିରି କରିଥାଉ ଏବଂ ବାହାରର ଯେଉଁମାନେ ସହାୟକ ଭାଇମାନଙ୍କୁ ନେଇକିରି ମଧ୍ୟ କରିଥାଉ। ସେମାନେ ଆମକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଏହା ପୂର୍ବରୁ ପାରମ୍ପରିକ ରୀତିରେ ଚଳି ଆସୁଛି।
ଓକେ, କେତେ ମିଟର କପଡ଼ା ଲଗାଯାଇଥାଏ ତିନୋଟି ରଥରେ, ଏମିତି କିଛି ସୂଚନା ରହୁଛି କି?
ଏଇଟା ଦର୍ଜି ସେବାୟତମାନେ ଯେତେବେଳେ କପଡ଼ା ଆବରଣ କରିବାକୁ ହିସାବ କରିକି ରଖିଥାନ୍ତି, ତାହା ଆମ ପାଖରେ ନଥାଏ। ସେ ଯେଉଁ କପଡ଼ା ଦେଇଥାନ୍ତି ତିଆରି କରିକିରି ଆମେ ତାକୁ ଲଗାଇଥାଉ। ଦୁଆର ବେଢ଼ା ଠାରୁ ଆରମ୍ଭ କରି ପୋଟଳ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟ, ଚନ୍ଦ୍ରଶାଢ଼ୀ ଇତ୍ୟାଦି ସବୁ ଲଗେଇବା, ଏଇଟା ହେଉଛି ଆମର କାର୍ଯ୍ୟ।
ଆପଣ ଦେଖିପାରୁଛନ୍ତି ଇଏ ରଥ ବର୍ତ୍ତମାନ ସମୟରେ ରଥ ଖଞ୍ଜାକୁ ଚାଲି ଆସିଛି। ରଥ ଖଳାରୁ ରଥ ଖଞ୍ଜାକୁ ଆସିଛି। ରଥ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥରେ ରଙ୍ଗ ଦିଆ ସରିଛି। ଯେଉଁଭଳି ଭାବରେ ସଜାଯାଇଛି ରଥକୁ, କେବଳ ଇଏ ରଥ ଅନେଇ ବସିଛି ପ୍ରଭୁ ଜଗନ୍ନାଥଙ୍କୁ। ଇଏ ହେଉଛି ନନ୍ଦିଘୋଷ ରଥ ଏବଂ ଇଏ ରଥରେ ଆପଣ ଦେଖନ୍ତୁ ପାର୍ଶ୍ୱ ଦେବାଦେବୀ ଏଠି ସ୍ଥାପନ କରାଯାଇଛି। ପାର୍ଶ୍ୱ ଦେବାଦେବୀ କେଉଁଭଳି ଭାବରେ ସୁନ୍ଦର ଭାବରେ ରଙ୍ଗ ତୁଳିର ସ୍ପର୍ଶ ମଧ୍ୟ ଏଇଠି ଦେଖିବାକୁ ମିଳୁଛି। 16ଟି ଚକ ରହୁଛି ନନ୍ଦିଘୋଷରେ, 16ଟି ଚକ ରହୁଛି ଏବଂ ପଛକୁ ପଛ ତାଳଧ୍ୱଜ ରଥ ରହିଛି, ଦେବଦଳନ ରଥ ରହିଛି। ଇଏ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ।
ସେ ଭାବର ଠାକୁର, ସେ ଭାବର ଠାକୁରଙ୍କୁ ଦେଖିବା ପାଇଁ ଭକ୍ତ ଆକୁଳ। ସମସ୍ତେ ଚାହିଁ ବସିଛନ୍ତି ସେହି ପବିତ୍ର ମୁହୂର୍ତ୍ତକୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯେମିତିକି ଆପଣ ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର ଏବଂ କେମିତି ଚଳଚଞ୍ଚଳ ହୋଇଉଠିଛି ମାର୍କେଟ ବଜାର। ଏଠି ମୋ ନିକଟରେ କିଛି ବୁଲା ବିକାଳି ଉପସ୍ଥିତ ଅଛନ୍ତି। ମାଉସୀ, କ'ଣ ବିକ୍ରି କରୁଛ?
ଫଟୋ ବିକ୍ରି କରୁଛି।
ଜଗନ୍ନାଥଙ୍କ ଫଟୋ ବିକ୍ରି କରୁଛ? ବସ ମାଉସୀ। ଗୋଟେ ଗୋଟେ ଫଟୋର ଦାମ କେତେ ରହିଛି?
ଫଟୋ 20 20 20।
ଇଏ ଜଗନ୍ନାଥ 20 ଟଙ୍କା ରଖିଛ। ବିକ୍ରି ହଉଛି ଭଲ?
ତା କାଳିଆ ଦବ। ଆଉ
ଦିନକୁ କେତେ ରୋଜଗାର ହଉଛି?
ଦିନକୁ ଯାତ୍ରୀ ପାଇଲେ 1000, ନହେଲେ ନାହିଁ 600, 500, 600।
1000 ଟଙ୍କା ରୋଜଗାର ହଉଛି।
ଯାତ୍ରୀ ପାଇଲେ ଆଉ କ'ଣ ସବୁବେଳେ କ'ଣ ସମାନ ଅଛି?
ଇଏ ରଥଯାତ୍ରାରେ ଭଲ ବ୍ୟବସାୟ ହଉଛି ବୋଧେ।
କେଜାଣି କାଳିଆ ଜାଣିଥବ ମତେ ଯାହା ଦୁଃଖ ଦଉଛି।
କ'ଣ ଦୁଃଖ ମାଉସୀ?
ଆଉ ଦୁଃଖ କରିବା ନୁହଁ, ବଡ଼ ଦାଣ୍ଡରେ ଆସି ଖରାରେ ପଡ଼ିକି ଦୁଃଖ କରୁଛି ନା ନାଇଁ ମା?
ଇଏ ପୁଅ ବୋହୂ ନାହାନ୍ତି କି ମାଉସୀ?
ଥିଲେ କ'ଣ ଆଜିକାଲି କିଏ କାହାର? ସ୍ୱାମୀ ଯଦି ଠିକ୍ ହେଲା ପୁଅ ବୋହୂ ଶୁଣି ପୁଅ ଆଜିକାଲି ମାଇକିନାକୁ ଅନେଇବେ ନା ମାଆକୁ ଅନେଇବେ?
ପୁଅ ବୋହୂ ପଚାରୁନାହାନ୍ତି ମାଉସୀ?
ଏ ପୁଅ କେତେବେଳେ ଫୋନ୍, ବୋହୂ କଥା ତ ଅଛି ଦୁଇଟା ଯାକ ବୋହୂ ଯୋଉ ଏ ଭଗବାନ ମୋତେ କାହିଁକି ଏମିତି ପଚର କି କଷ୍ଟ କରୁଛୁ ବଡ଼ ଦାଣ୍ଡରେ ମା।
ଜଗନ୍ନାଥଙ୍କୁ କ'ଣ ଗୁହାରି କରିବ ମାଉସୀ?
ଦୁଃଖ କରୁଛି ତ ଆଉ ଏମିତି ସାହାଯ୍ୟ ଦେବେ କେମିତି କେଉଁ ବାଟେ ମୁଁ କେମିତି ଇଏ କରିବି ବଡ଼ ଦାଣ୍ଡରେ।
ନିହାତି ଭାବରେ ଆପଣ ଦେଖୁଥିଲେ ଜଣେ ବୁଢ଼ୀ ମାଉସୀ ଯିଏକି ବୁଲା ବିକାଳି ଅଛନ୍ତି। ଦିନକୁ କେତେବେଳେ 400 ତ କେତେବେଳେ 500 ତ ଗୋଟେ ଗୋଟେ ଦିନ ଜମା ବି ତାଙ୍କର ବ୍ୟବସାୟ ହୋଇନଥାଏ, ରୋଜଗାର ହୋଇନଥାଏ। ଭାରି ଦୁଃଖ କଷ୍ଟରେ ସେ ଜୀବନ ବିତାଉଛନ୍ତି। ଗୁହାରି କରୁଛନ୍ତି ସରକାରଙ୍କ ନିକଟରେ ଭତ୍ତା ତାଙ୍କୁ ମିଳୁ। କିନ୍ତୁ ଏ ଜଗନ୍ନାଥଙ୍କର ଫଟୋ ରହିଛି, ଜଗନ୍ନାଥଙ୍କର ଫଟୋକୁ 10 ଟଙ୍କା 20 ଟଙ୍କାରେ ବିକ୍ରି କରୁଛନ୍ତି। ଯାହା ଦୁଇ ପଇସା ରୋଜଗାର ହେଉଛି ସେଥିରେ ସେ ଚଳୁଛନ୍ତି।